ରାତି ତମାମ ଧାରଣାରେ ବସିବା ପରେ ବିଜେପି ସହ ପ୍ରଭାରୀଙ୍କ ଅନୁରୋଧ ପରେ ଧାରଣାରୁ ହଟିଲେ ବିଜେପି ବିଧାୟକ। ବାଚସ୍ପତିଙ୍କ ଉପରେ ଜୋତା ଫିଙ୍ଗିବା ଘଟଣାରୁ ତିନି ବିଧାୟକଙ୍କ ବିରୁଦ୍ଧରେ ବାଚସ୍ପତି କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ବିଜେପି ସଦସ୍ୟମାନେ ଧାରଣାରେ ବସିଥିଲେ। ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ସାରା ରାତି ବିଜେପି ବିଧାୟକମାନେ ଧାରଣା ଦେଇଥିଲେ। ବାଚସ୍ପତି ବୁଝାସୁଝା କରିବା ପରେ ମଧ୍ୟ ବିଜେପି ସଦସ୍ୟମାନେ ସେହିଭଳି ଭାବେ ଧାରଣା ଜାରି ରଖିଥିଲେ। ଏହାରି ଭିତରେ ଆନ୍ଦୋଳନସ୍ଥଳରେ ପହଞ୍ଚିଥିଲେ ବିଜେପି ସହ ପ୍ରଭାରୀ ବିଜୟପାଲ ସିଂ ତୋମର। ବୁଝାସୁଝା କରିବା ପରେ ଧାରଣାସ୍ଥଳରୁ ହଟିଛନ୍ତି ବିଜେପି ବିଧାୟକ। ଗୃହରେ ବିନା କୌଣସି ଆଲୋଚନାରେ ଶାସକ ଦଳ ବିଲ୍ ପାସ୍ କରୁଥିବା ଅଭିଯୋଗ କରି ଉତ୍କ୍ଷିପ୍ତ ହୋଇ ଉଠିଥିଲେ ବିଜେପି ଦଳର ସଦସ୍ୟ। ଆଉ ଏହାପରେ ବାଚସ୍ପତିଙ୍କ ଉପରକୁ ଜୋତା, ଇୟରଫୋନ୍, ଡଷ୍ଟବିନ୍, ପେପର ଫୋପାଡ଼ିଥିଲେ। ବିରୋଧୀ ବିଧାୟକଙ୍କର ଏହି ଅଶୋଭନୀୟ ଆଚରଣ ହେବା ଦେଖିବା ପରେ ବାଚସ୍ପତିଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଆଗେଇ ଆସିଥିଲେ ସୁରକ୍ଷାକର୍ମୀ। ଆଉ ଏଥିପାଇଁ ବାଚସ୍ପତି ତିନି ବିଧାୟକଙ୍କୁ ନିଲମ୍ବିତ କରିଥିଲେ। ତେବେ ରାତି ତମାମ ଧାରଣାରେ ବସିବା ପରେ ଆନ୍ଦୋଳନରୁ ବା ଧାରଣାରୁ ଓହରିଛନ୍ତି ବିଜେପିର ସଦସ୍ୟମାନେ। ଗତକାଲି ଗାନ୍ଧୀ ମୂର୍ତ୍ତି ତଳେ ରାତି ତମାମ ଧାରଣା ଦେଇଥିଲେ ବିଜେପିର କିଛି ସଦସ୍ୟ। ଯେଉଁଭଳି ଭାବେ ସେମାନଙ୍କର ଅଭିଯୋଗ ହେଉଛି ଯେ ଗୃହରେ ଶାସକ ଦଳ ବିଲ୍ ପାସ୍ କରୁଛି, କିନ୍ତୁ ସେମାନଙ୍କର ବିନା ଆଲୋଚନାରେ ସେମାନଙ୍କୁ କହିବାକୁ ସୁଯୋଗ ଦେଉନାହିଁ। ତେଣୁ ଏଭଳି ଅଭିଯୋଗ କରି ସେମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ଦେଇଥିଲେ। କିନ୍ତୁ ଆଜି ବିଜେପି ସହପ୍ରଭାରୀଙ୍କର ଆଲୋଚନା ପରେ ବା ଅନୁରୋଧ କ୍ରମେ ସେମାନେ ଧାରଣାରୁ ଓହରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ। ସତ୍ୟଜିତ, ଗତକାଲି ରାତି ତମାମ ଧାରଣାରେ ବସିବା ପରେ ଆଜି ସେମାନେ ଧାରଣା ଭାଙ୍ଗିଛନ୍ତି ବା ଧାରଣାରୁ ଓହରିଛନ୍ତି, ଯାହା ସୂଚନା ରହୁଛି। ବିଜେପିର ସହପ୍ରଭାରୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ପରେ ସେମାନେ ଧାରଣାରୁ ଓହରିଛନ୍ତି। ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିଛି ସେମାନଙ୍କର?
ନିଶ୍ଚିତ ଭାବରେ ବଡ ଖବର ହେଉଛି, ଗତ ରାତିରୁ ଧାରଣା ଥିବା ବିଜେପିର ବିଧାୟକ ମାନେ ଏବେ ଧାରଣାରୁ ଓହରିଛନ୍ତି ଏବଂ ଆଉ କିଛି ସମୟ ଭିତରେ ସେମାନେ ବିଜେପି ର ରାଜ୍ୟ ପାର୍ଟି ଅଫିସରେ ସେମାନେ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ପ୍ରଦୀପ୍ତ ନାୟକ ସେ ନିଜେ ସାମ୍ବାଦିକ ମାନଙ୍କୁ ଉଦ୍ବୋଧନ ଦେବେ କି କଣ ଥିଲା ଗୃହରେ, କଣ ପାଇଁ ସେମାନେ ଏଭଳି ଅଶୋଭନୀୟ କାର୍ଯ୍ୟ କରିଥିଲେ ଏବଂ ତମାମ ଘଟଣାକୁ ନେଇ ସେମାନେ ସାମ୍ବାଦିକ ସମ୍ମିଳନୀ କରିବାର ସୂଚନା ରହିଛି। କିନ୍ତୁ ଯେହେତୁ ଗତକାଲି ରାତିରୁ ସେମାନେ ଧାରଣା ବସିଥିଲେ ଏବଂ ଆଜି ସକାଳେ ବିଜେପିର ସହପ୍ରଭାରୀ ଯିଏ ଅଛନ୍ତି ବିଜୟପାଲ ସିଂ ତୋମର, ସିଏ ତାକୁ ଯାଇଥିଲେ, ଗାନ୍ଧୀ ମୂର୍ତ୍ତି ତଳେ ବସିଥିବା ବିଜେପିର ବିଧାୟକମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆଲୋଚନା କରିବା ପରେ ତାଙ୍କ ଅନୁରୋଧ କ୍ରମେ ହିଁ ଧାରଣାରୁ ବସିଥିବା ବିଧାୟକମାନେ ଧାରଣା ଭାଙ୍ଗିଥିଲେ ଏବଂ ଏମାନେ ଏବେ ବିଜେପି ପାର୍ଟି ଅଫିସ ଆଡକୁ ଯାଉଛନ୍ତି।
କରିବେ ଏବଂ ବିଲ୍ଟାକୁ ରିକନସିଡର କରିବେ, ପୁଣି ପୁନର୍ବାର ଫେରସ୍ତ କରନ୍ତୁ, ବିଧାନସଭାରେ ଆଉଥରେ ଆଲୋଚନା ହଉ, ଏ ରକମର ଅନୁରୋଧ କରିପାରିବେ। ସେ ଆମକୁ ସୁଝାବ ଦେଇଛନ୍ତି। ତେଣୁ ୟା ପରେ ଆମେ ଜଣେ ଦୁଇ ଜଣ ବିଧାୟକ ଆସିଲା ପରେ ଆମେ ଉଠିଯିବୁ। ଉଠି ଯାଇକି ବିଧାନ ଆପଣ ପାର୍ଟି ଅଫିସରେ ଆମେ ପ୍ରେସମିଟ୍ କରିବୁ, ତାପରେ ଘରକୁ ଯିବୁ। ହଁ, ଉଠିଲୁ, ହଁ, ଉଠିଲୁ।
ସାର୍, ଗୋଟିଏ କଥା ଜାଣିବା ପାଇଁ ଚାହିଁବି।
ଉଠିଲୁ, ଆଡଭାନ୍ସ କହିଦିଆ ଆଉ।
ସାର୍, ଆପଣଙ୍କୁ ଗୋଟେ କଥା ଜାଣିବା ପାଇଁ ଚାହିଁବି ସାର୍।
ହଁ, ଧାରଣାରୁ ଆମେ ଉଠିଲୁ।
ସାର୍, ଧାରଣା ଆପଣ ଉଠିଲେ ସାର୍, ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଆପଣଙ୍କର ରାଜ୍ୟ ସହପ୍ରଭାରୀ ଆସିଥିଲେ, ଆପଣ ଅନେକ କଥା ଉପରେ ସମୀକ୍ଷା କଲେ, ବାଚସ୍ପତିଙ୍କର ଆଚରଣ ବିଷୟରେ ସମୀକ୍ଷା କଲେ, ଆଲୋଚନା କଲେ। କହିବା କଥା ଯେ ଆପଣଙ୍କ ଦଳର ବିଧାୟକମାନଙ୍କର କାଲି ଯେ ଆକ୍ଟିଭିଟିସ୍ ଥିଲା, ତାପରେ ବି କିଛି ସମୀକ୍ଷା ହେବ କି? କୋଉଠି କିଛି ତ୍ରୁଟି ବିଚ୍ୟୁତି ରହିଗଲା କି? ସେ ସମୀକ୍ଷା ବି ହେବ କି?
ନାଇଁ, ସେ ସମୀକ୍ଷା ବି ହେବ ସ୍ୱାଭାବିକ ଢଙ୍ଗରେ। କାହିଁକି ଏ ଘଟଣା ଘଟିଲା ଆପଣ ଦେଖୁଥିବେ। ଆପଣଙ୍କୁ କହିବାକୁ ଯେଉଁ ଜାଗାରେ କହିବାର ଅଧିକାର ଦିଆଯିବନି, ବଞ୍ଚିତ କରାଯିବ, ସେ ଜାଗାରେ ଆପଣ କ'ଣ କରିଥାନ୍ତେ? ଆପଣ ଜାଗାରେ ଥାଇକି ଆପଣ ବିଚାର କରନ୍ତୁ। ଆମେ ଯେଉଁଥିପାଇଁ ବିଧାନସଭାକୁ ଆସିଛୁ, କହିବା ପାଇଁ ଆସିଛୁ, କହିବାକୁ ଦିଆଗଲାନି ତ ଦୃଷ୍ଟି ଆକର୍ଷଣ କରିବା ଗୋଟେ ଭଙ୍ଗୀଟା କେଉଁ ଜାଗାରେ ଭୁଲ ହେଇଥାଇପାରେ। କିନ୍ତୁ ବାଚସ୍ପତି ଯେଉଁଭଳି ଭାବରେ, ମୁଁ ବାର ବାର କହୁଛି, ବିଜୁ ଜନତା ଦଳର ବହୁ ସଂଖ୍ୟାରେ ବିଧାୟକମାନେ ଆମକୁ ନିନ୍ଦା କଲେ, କଂଗ୍ରେସର ଦୁଇ ଜଣ ବିଧାୟକ ନିନ୍ଦା କଲେ, ଆମକୁ କାହିଁକି ପକ୍ଷ ରଖିବାକୁ ଦିଆଗଲାନି? ହଁ, ତେଣୁ ଆମକୁ ପକ୍ଷ ରଖିବା ପାଇଁ ଦେବାର ଥିଲା ଆଲୋଚନା। ତେଣୁ ମାନ୍ୟବର ରାଜ୍ୟପାଳଙ୍କୁ ଯାଇ କହିବୁ ଏ ବିଲ୍ଟାକୁ ପୁନର୍ବାର ଆଉ ଥରେ ଗୃହରେ ଆଲୋଚନା ହଉ, ତାପରେ ପାରିତ।
ତେବେ ସତ୍ୟଜିତ ସେଣ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସତ୍ୟଜିତ, ଯାହା ବର୍ତ୍ତମାନ ସମୟରେ ପ୍ରଦୀପ୍ତ ନାୟକ ନିଜର ପ୍ରତିକ୍ରିୟା ରଖୁଥିଲେ, ଯେଉଁଭଳି ଭାବେ ସେମାନଙ୍କୁ ଗୃହରେ କହିବାର ସୁଯୋଗ ଦିଆଯାଉନାହିଁ, ଶାସକ ଦଳ ଯେଉଁ ବିଲ୍ ପାସ୍ କରୁଛି ବିନା ସେମାନଙ୍କର ଆଲୋଚନାରେ ବିଲ୍ ପାସ୍ କରାଯାଉଛି, ଏଭଳି ଅଭିଯୋଗ ଆଣିଛନ୍ତି ଏବଂ ଏଥିପାଇଁ ସେମାନେ ଗତକାଲିଠୁ ଧାରଣା ଦେଇଥିଲେ, କିନ୍ତୁ ଆଜି ଧାରଣାରୁ ଓହରିଛନ୍ତି। ସହପ୍ରଭାରୀଙ୍କର ଅନୁରୋଧ ରକ୍ଷା କରି ସେମାନେ ଧାରଣାରୁ ଓହରିଛନ୍ତି। ଯାହା ଆପଣ ସୂଚନା ଦେଉଥିଲେ, 10ଟା ଆଉ କିଛି ସମୟ ଭିତରେ ସେମାନେ ସାମ୍ବାଦିକ ସମ୍ମିଳନୀ କରିବେ, ତ ସାମ୍ବାଦିକ ସମ୍ମିଳନୀରେ କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆଉ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ କରିବେ ବିଜେପିର ବିଧାୟକ, ସାମ୍ବାଦିକ ସମ୍ମିଳନୀ କରିବେ। ବିଜେପି ପାର୍ଟି ଅଫିସରେ ହିଁ ହେବ ସାମ୍ବାଦିକ ସମ୍ମିଳନୀ ଏବଂ ମୋ ସହଯୋଗୀ ଭବାନୀ ପ୍ରସାଦ ଦାସ ସେଠି ଉପସ୍ଥିତ ଅଛନ୍ତି। କିନ୍ତୁ ଯାହା ସୂଚନା ଏବେ ବିଧାନସଭା ପରିସରରୁ ଆମ ପାଖରେ ଅଛି, ଏବେ ଯେହେତୁ ସେମାନେ ଉଠିକି ସାଙ୍ଗେ ସାଙ୍ଗେ ବିଜେପି ପାର୍ଟି ଅଫିସ ଅଭିମୁଖେ ଯାଉଛନ୍ତି, କିନ୍ତୁ ସେମାନଙ୍କର କହିବା କଥା ହଉଛି, ପ୍ରଦୀପ୍ତ ନାୟକ ହୁଅନ୍ତୁ, ଜୟନାରାୟଣ ମିଶ୍ର ହୁଅନ୍ତୁ, ଏମାନଙ୍କ ମୋହନ ମାଝୀ ହୁଅନ୍ତୁ, ଏମାନେ ସମସ୍ତଙ୍କର କହିବା କଥା ହଉଛି କି ଗୃହରେ ଯେଉଁଭଳି ଭାବେ ବିଧେୟକକୁ ପାରିତ କରାଯାଉଛି, କୌଣସି ବିଧାୟକ ମାନଙ୍କ, ବିରୋଧୀ ଦଳ ବିଧାୟକ ମାନଙ୍କର ମତ ରଖାଯାଉ ନାହିଁ, ସେମାନଙ୍କ କଥା ଶୁଣାଯାଉ ନାହିଁ, ସେମାନଙ୍କୁ ସୁଯୋଗ ଦିଆଯାଉ ନାହିଁ, କୌଣସି ଆଲୋଚନା ହେଉନାହିଁ ଓ ତାରି ଭିତରେ ବିଧେୟକ ସବୁ ପାରିତ କରାଯାଉଛି। ତାକୁ ସେମାନେ ବିରୋଧ କରିଥିଲେ। ପୂର୍ବରୁ ବିରୋଧ ବି ହଉଥିଲା, ଅନେକ ବିଧେୟକ ଉପରେ ସେମାନେ ବିରୋଧ ବି କରିଛନ୍ତି, ପୂର୍ବରୁ ବି ସେମାନେ ଗଭର୍ଣ୍ଣରଙ୍କୁ ଭେଟି ବି ଛନ୍ତି। ଏବଂ ତେଣୁ ଆଉ ଗୋଟେ ବଡ କଥା ହଉଛି, ଯେଉଁଭଳି ଭାବେ ଗତକାଲି ଗୃହରେ ବିନା ଆଲୋଚନାରେ, ବିନା ବିରୋଧୀ ଦଳଙ୍କ ନେତାଙ୍କ ଆଲୋଚନାରେ ବିଧେୟକକୁ ପାରିତ କରାଯାଉଛି, ତାକୁ ନେଇ ସେମାନେ ବିରୋଧ କରିଥିଲେ ଆଉ ତାରି ଭିତରେ କିଛି ଘଟଣା ଘଟିଛି, ତାକୁ ନେଇ ସେମାନେ ବି ଅନୁତପ୍ତ ଅଛନ୍ତି। କିନ୍ତୁ ଯୋଉ ଚପଲ ଫିଙ୍ଗିବା ପ୍ରସଙ୍ଗ ଯୋଉ ଉଠିଲା, ତାକୁ ନେଇକି ସେମାନଙ୍କର କହିବା କଥା ହଉଛି, ନିଜେ ଖୋଦ୍ ବିଜେପିର ବିଧାୟକ ନେତା ପ୍ରଦୀପ ନାୟକଙ୍କର କହିବା କଥା ହଉଛି କି ଚପଲ ଫିଙ୍ଗିବା ଘଟଣା ତାଙ୍କ ନଜରରେ ଆସିନାହିଁ, ସେ ତାଙ୍କ ଦଳର କୌଣସି ବିଧାୟକ କାମ କରିନାହାନ୍ତି, କିନ୍ତୁ ଯଦି ହେଇଛି ସେ ବି ତାକୁ ନେଇ ଦୁଃଖିତ ପ୍ରକାଶ କରୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି। କିନ୍ତୁ କଣ ପାଇଁ ଏତେ ବଡ ଘଟଣା ଘଟୁଛି, କାହିଁକି ଏ ଯୋଉ ଗୃହରେ ଏଭଳି ଅଶୋଭନୀୟ ଘଟଣା ଘଟିଲା, ତାକୁ ନେଇକି ସେମାନେ ଆଉ କିଛି ସମୟ ପରେ ପ୍ରେସମିଟ୍ କରିବେ। ଏବଂ ଜୟନାରାୟଣ ମିଶ୍ର ନିଜେ ବି କହିଛନ୍ତି, 4 କୋଟି ଓଡିଆଙ୍କୁ ଆବଶ୍ୟକତା ପଡିଲେ ସିଏ କ୍ଷମା ମାଗିବେ, କିନ୍ତୁ ବାଚସ୍ପତି କ୍ଷମା ମାଗିବେ ନାହିଁ।
ତେବେ ସାମ୍ବାଦିକ ସମ୍ମିଳନୀ କରାଯିବ ଆଉ କିଛି ସମୟ ଭିତରେ ବିଜେପି ପାର୍ଟି ଅଫିସରେ। କଣ ସାମ୍ବାଦିକ ସମ୍ମିଳନୀ କୁହାଯାଉଛି ଏବଂ ସରକାରଙ୍କ ଉଦ୍ଦେଶ୍ୟରେ କଣ କହୁଛନ୍ତି, ତାକୁ ଶୁଣିବା ପାଇଁ ଅପେକ୍ଷା ରହିବ। ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।